ରାଉରକେଲାରେ ଶିଶୁ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଏହି ମାମଲାରେ 5 ମହିଳା ଏବଂ 2 ପୁରୁଷଙ୍କୁ ଗିରଫ କରିଛି ପୋଲିସ। ରାକେଟ୍ରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସଙ୍ଗୀତା ଅଗ୍ରୱାଲ ଫେରାର। ଏହି ଘଟଣାରେ ଅଭିଯୋଗକାରିଣୀଙ୍କୁ ଫେରାର ଅଭିଯୁକ୍ତଙ୍କ ସମ୍ପର୍କୀୟ ପ୍ରଲୋଭିତ କରିଥିବା ଅଭିଯୋଗ ହୋଇଛି। ଫେରାର ମୁଖ୍ୟ ଅଭିଯୁକ୍ତ ସଙ୍ଗୀତାକୁ ଚିହ୍ନି ନଥିବା କହିବା ସହିତ ବୟାନ ବଦଳାଇବା ପାଇଁ ଅଭିଯୋଗକାରିଣୀ ସୀମା ଖୁଣ୍ଟିଆଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା। ଅଭିଯୋଗ ଅନୁଯାୟୀ ରାଉରକେଲା ଟିମ୍ବର କଲୋନୀରେ ରହୁଥିବା ସୀମା ଖୁଣ୍ଟିଆଙ୍କୁ ପୁତ୍ର ସନ୍ତାନ ପାଇଁ 3 ଲକ୍ଷ ଏବଂ କନ୍ୟା ସନ୍ତାନ ପାଇଁ 30ରୁ 40 ହଜାର ଟଙ୍କା ଦେବା ପାଇଁ ଚୁକ୍ତି କରିଥିଲେ ସଙ୍ଗୀତା ଏବଂ ନୀତା ଅଗ୍ରୱାଲ। ଏହାପରେ ସୀମା ନିଜ 1.5 ବର୍ଷର ନାତୁଣୀକୁ ସେମାନଙ୍କୁ ଦେଇଥିଲେ ମଧ୍ୟ ଟଙ୍କା ପାଇନଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଶିଶୁକନ୍ୟାକୁ ଉଦ୍ଧାର ସହିତ ରାକେଟ୍ର ପର୍ଦ୍ଦାଫାଶ କରିଥିଲା। ଅଭିଯୁକ୍ତ ମହିଳାଙ୍କ ମୋବାଇଲ ଫୋନ୍ରୁ ମିଳିଥିଲା ବହୁ ଶିଶୁ ସନ୍ତାନଙ୍କର ଫଟୋ। ପଚରାଉଚରା ବେଳେ ସେମାନେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ 2ଟି ଶିଶୁ ବିକ୍ରି କରିଥିବା କହିଥିଲେ। ରାକେଟ୍ରେ ଅନେକ ପ୍ରଭାବଶାଳୀ ଲୋକ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ପୋଲିସ ରାକେଟ୍ର ଚେର କେତେ ଦୂରକୁ ଲମ୍ବିଛି ତାର ଖୋଳତାଡ଼ କରୁଛି।
नीता अग्रवाल ये लोग सब फ़ोन किए कि मेरे को बच्चा चाहिए, बच्चा चाहिए तो कितना पैसा मिलेगा? तो कोई बोल रहा है लड़का रहेगा तो 3 लाख, 2.5 लाख, लड़की 1 लाख तक अंदर में। तो हम बोला ये लोग देखिए फ़ोन कर रहा, तो रिकॉर्डिंग किए, रिकॉर्डिंग में उनका बात सुनाए। फिर एक जगह वो पकड़ने चाहिए कि हम तेरे ऊपर विश्वास नहीं कर सकते, वो लोग ऐसा अच्छा घर का औरत ऐसा काम नहीं कर सकता। तो यहाँ दीप्ति होटल का पीछे में वो लोग आए थे और उस टाइम हम लोग पकड़ नहीं पाए, कार में लोग भाग गए। फिर प्रशासन के पास गए, प्रशासन से बात हुआ, फिर प्रशासन हम लोग का सपोर्ट किया।
ପିଲା ପାଇଁ ଡିମାଣ୍ଡ କରୁଛି ଯେ ପୁଅ ହେଲେ 3 ଲକ୍ଷ ଟଙ୍କା ଦେବ କହୁଛି, ଝିଅ ହେଲେ 40-50 ହଜାରରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦେବ। ତ ଏ କଥା ଶୁଣିକି ମୁଁ ଫାଷ୍ଟ ବିଶ୍ୱାସ କରିପାରିନଥିଲି, ମାରୱାଡ଼ି ମହିଳାମାନେ ଏ ପ୍ରକାର କାମ କାହିଁକି କରିବେ ବୋଲି। ତ ତାପରେ ସିଏ ନିଜେ 21 ତାରିଖ ଦିନ ପ୍ରମାଣ ମଧ୍ୟ ଦେଇଥିଲା ମୋତେ ସୀମା ଖୁଣ୍ଟିଆ। ଆମର ଦାବି ଅଛି ଯେ ଆଗାମୀ ଦିନରେ ଯଦି ଆଉ କେହି ମହିଳା ଆଦରେ ସମ୍ପୃକ୍ତ ଅଛନ୍ତି ତାହେଲେ ତାଙ୍କୁ ପ୍ରଶାସନ ଗିରଫ କରୁ ଏବଂ ଯେଉଁ ମହିଳା ଜଣକ ସଙ୍ଗୀତା ଅଗ୍ରୱାଲ ଫେରାର ଅଛି ତାକୁ ତୁରନ୍ତ ଆରେଷ୍ଟ କରିବା ପାଇଁ ଆମର ଦାବି ଅଛି।
ତଦନ୍ତ କଲା ସମୟରେ ସେଇ ଛୋଟ ଛୁଆଟାକୁ ଆମେ ସେଇ ମୁଦଲାମାନଙ୍କ ଠାରୁ ତାଙ୍କୁ ଉଦ୍ଧାର କଲୁ। 1.5 ବର୍ଷର ଛୁଆ ଉଦ୍ଧାର କଲା ପରେ 8 ଜଣ ଟୋଟାଲ ଏଠି ସମ୍ପୃକ୍ତି ଥିବାର ଜଣାପଡ଼ିଲା। 8 ଜଣରୁ ଆମେ 7 ଜଣକୁ ଆରେଷ୍ଟ କରିଛୁ। 7 ଜଣରୁ ଆପଣ ଅଛନ୍ତି, 8 ଜଣରୁ 6 ଜଣ ମହିଳା, 2 ଜଣ ଜେଣ୍ଟସ୍।